ପୁଣି ଗଞ୍ଜାମରେ ବିଗିଡ଼ିଲା ଆଇନ ଶୃଙ୍ଖଳା ବ୍ୟବସ୍ଥା। ବର୍ବରତାର ସୀମା ଟପିଲା ନିର୍ଯାତନା। ଗୋ ତସ୍କରୀ ଅଭିଯୋଗ ଆଣି ଟଙ୍କା ଲୋଭରେ ଦୁଇ ଦଳିତଙ୍କୁ ପିଟିଲେ, ଲଣ୍ଡା କଲେ ଦୁର୍ବୃତ୍ତ। ଧରାକୋଟ ଖାରିଗୁମା ଗାଁରୁ ଆସିଛି ଅଭିଯୋଗ। ନ୍ୟାୟ ଭିକ୍ଷା କଲେ ପୀଡ଼ିତ। ଲିଭ୍-ଇନ୍ରେ ରହୁଥିଲେ ସାବଧାନ। ଗଞ୍ଜାମର ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ପରେ ଧୋକା ଦେଲା କନ୍ଧମାଳର ପ୍ରେମିକ। ପ୍ରତାରଣା ପରେ ବ୍ରାହ୍ମଣୀଗାଁ ଥାନାର ନ୍ୟାୟ ପାଇଁ ଦ୍ୱାରସ୍ଥ ହେଲେ ଅଭିଯୋଗକାରିଣୀ। ଶୁଣିଲାନି ପୋଲିସ। କନ୍ଧମାଳ ଏସ୍ପିଙ୍କ ହେଲେ ଦ୍ୱାରସ୍ଥ। ବାଲେଶ୍ୱର ଖଇରାରେ ମାତିଛନ୍ତି ମୋରମ ମାଫିଆ। ସ୍ଥାନୀୟ ଲୋକଙ୍କୁ ଡରାଇ ଧମକାଇ ରାତି ଅଧରେ ଲୁଟ୍ ହେଉଛି ଶହ ଶହ ମୋରମ ଗାଡ଼ି। ପ୍ରଶାସନ ରୋକି ପାରୁନି ଚୋରା ଚାଲାଣ। ଚଢ଼ାଉ ହେଉଛି, ଫାଇନ୍ ଆଦାୟ ହେଉଛି କହି ଦୋଷ ଝାଡୁଛି ଖଣି ବିଭାଗ। ଶୁଣିଲେନି ପ୍ରଶାସନିକ ଅଧିକାରୀ କି ନେତା, ଦୂର କଲେନି ଲୋକଙ୍କ ସମସ୍ୟା। ବାଧ୍ୟ ହୋଇ ବର୍ଷା ଆଗରୁ ବିକଳ୍ପ ବାଛିଲେ ଗ୍ରାମବାସୀ। ନିଜ ଉଦ୍ୟମରେ ନଦୀ ଉପରେ ତିଆରି କଲେ କାଠ ପୋଲ। କୋରାପୁଟ ଲମତାପୁଟରୁ ଦେଖିବା ରିପୋର୍ଟ। ନିୟମଗିରି ଡଙ୍ଗରିଆ କନ୍ଧଙ୍କ ଆମ୍ବ ଚମ୍ପେତର ଅଭାବୀ ବିକ୍ରି। ଏବର୍ଷ ବଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ମିଳୁନି ପ୍ରଚୁର ଆମ୍ବ। ରୋଜଗାର ହ୍ରାସ ସହ ସହିବାକୁ ପଡ଼ିଛି ପ୍ରବଳ କ୍ଷତି। ବର୍ଷା ଦିନେ କଣ ଖାଇବେ ଡଙ୍ଗରିଆ କନ୍ଧ? ଚମ୍ପେତ ସଂଗ୍ରହ କରିବା ଲକ୍ଷ୍ୟ ରଖିଛି ଓର୍ମାସ। ସରପ୍ରାଇଜ ଭିଜିଟ୍ କଲେ, ସ୍କୁଲରେ ପିଲାଙ୍କ ସହ ବସି ପାଠ ପଢ଼ିଲେ। ସମ୍ବଲପୁର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ ହଠାତ୍ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମିଡ୍ ଡେ ମିଲ୍ର ଅନୁଧ୍ୟାନ ସହ ପିଲାଙ୍କ ସାଙ୍ଗରେ ବସି ଭୋଜନ କଲେ।